ଆଜି ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ବିଷୟରେ କହିବି, ଯାହା ଆପଣମାନଙ୍କ ସହିତ ବି ଘଟିଯାଇପାରେ। ତାହା ହେଉଛି ସାଇବର କ୍ରାଇମ୍। ଭାଇ, ସାଇବର କ୍ରାଇମ୍ ଏମିତି ଗୋଟେ କଥା ହେଉଛି, ଆପଣଙ୍କର ନମ୍ବରକୁ ନେଇକି ସେ ଏମିତି ଭାବରେ ତୁମ ସହିତ ଖେଳିବେ, ତୁମର ଆକାଉଣ୍ଟ ବାଲାନ୍ସ ପୁରା ଜିରୋ କରିଦେବେ। ତ ସେଥିପାଇଁ ଆପଣମାନେ ଯଦି ଆପଣଙ୍କୁ ଯିଏ କିଏ ଫୋନ୍ କରେ ବା ଆପଣଙ୍କର OTP ମାଗେ, ତାହା ପୁରାପୁରି ଫ୍ରଡ଼୍ ଏବଂ ସେଥିରେ ଫସିବେ ନାହିଁ। ଏପରି ମୋ ଭାଇ ସହିତ ଆଜି ହେଇଛି। ଭାଇ ସହିତ କ'ଣ ହେଇଛି ନା, ସେ କହିଲେ ଯେ ଗୋଟେ ଫୋନ୍ କଲ୍ ଆସିଲା ଏବଂ ଫୋନ୍ କଲ୍ ଆସିଲା ପରେ ସେ କହିଲେ, ଆପଣଙ୍କ 4G ସିମ୍ରୁ 5Gକୁ କନଭର୍ଟ କରିବ, ନଚେତ ହେଉଛି ଆପଣଙ୍କର 4G ସିମ୍ଟା ଯେଉଁ କ'ଣ ହେଇଯିବ, ବନ୍ଦ ହୋଇଯିବ। ତାହେଲେ ଭାଇ, 4G sim ଯଦି ସେ ବାଲାନ୍ସ ପକାଇକି ଚଲାଉଛି, ତାହେଲେ 4G sim କେତେବେଳେ ହେଲେ ବି ବନ୍ଦ ହେବ ନାହିଁ। ତା ମନ ସେ ଭାଇ 5G କରୁ କିମ୍ବା ହେଉଛି 4G କରୁ। ତାହେଲେ ନେକ୍ସଟ କହିଲେ, ଆପଣ ଯାଆନ୍ତୁ କେୟାରକୁ କିମ୍ବା ସର୍ଭିସ୍ ସେଣ୍ଟର ଯାଇ କରିଦେବେ। ଇଏ କହିଲା, କିନ୍ତୁ ମୁଁ ବାହାରେ ଅଛି, ମୁଁ ଯାଇପାରିବି ନାହିଁ। ସେ କହିଲେ, ହଉ ଠିକ୍ ଅଛି, ମୁଁ ଯାହା ଯାହା କହୁଛି ଆପଣ ସେଇଆ ସେଇଆ କରିବେ। ଇଏ କହିଲା, ହଉ ଠିକ୍ ଅଛି। ତାହେଲେ ଏଇ ଭାଇ ଟିକେ ଜାଣିପାରେନି ଆଉ। ତାପରେ ଯେତେବେଳେ ଇଏ କହିଲେ, ଏମିତି କିଛି ଆପ୍ ଦୁଇ ତିନିଟା ଥାର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼ କରିବାକୁ କହିଲେ, ଇଏ ଡାଉନଲୋଡ଼ କଲା ଏବଂ ତା ଅନୁସାରେ ସେ ଯେଉଁ ଯେଉଁ ଯାହା ଯାହା କହିଲା, ଇଏ ସେଇଆ ସେଇଆ ମାରି ଚାଲିଲା। ଏବଂ ତାପରେ କହିଲେ ଯେ ଆପଣଙ୍କର ଆକାଉଣ୍ଟରୁ ଟଙ୍କାଟେ କଟିବ। ଭାଇ, ଟେଲିକମ୍ୟୁନିକେସନ୍ ଏଇ ଯେଉଁ ସିମ୍ ବାଲା କେତେବେଳେ କୁହନ୍ତିନି ଯେ ଏମିତି ଟଙ୍କାଟେ କଟିବ ବୋଲି 5G କିମ୍ବା 5G convert କଲେ। ସେଥିପାଇଁ ସେ ଏଇଠି ଜାଣିବାର ଥିଲା, କିନ୍ତୁ ଏଠି ଜାଣିପାରିଲା ନାହିଁ। ଏବଂ ଯେତେବେଳେ ସେ ପିନ୍ ନମ୍ବର ଦେଇଦେଇଛି, ATM pin number, ତାହେଲେ ତାହାର ସେ ଫୋନ୍ଟା ସେତେବେଳେ କଟିଯାଇଛି ଏବଂ କିନ୍ତୁ ସେତେବେଳକୁ ସବୁ କଥା ସରିଗଲା। ତା ଆକାଉଣ୍ଟରୁ 5000 ଟଙ୍କା ସେତେବେଳକୁ ଉଠା ସରିଗଲାଣି। ତାହେଲେ ଏଠି କଥା ହେଉଛି 5000 ଟଙ୍କା ନୁହଁ, ଏଠି 5000 କେତେବେଳେ ଆପଣଙ୍କ ପାଇଁ 50,000 ହେଇପାରେ କିମ୍ବା ହେଉଛି 5 ଲକ୍ଷ ବି ମଧ୍ୟ ହେଇପାରେ। ସୋ ଆପଣମାନେ ସବୁବେଳେ ସାବଧାନ ହୋଇକି ଥିବେ ଯେ ଯଦି ଏମିତି କିଛି ଫ୍ରଡ଼୍ କଲ୍ ଆସିଲା, ତାହେଲେ ସେଥିରୁ କେମିତି ଆମେ ବଞ୍ଚିବା। ଗୋଟେ କଥା ହେଉଛି, ସର୍ଭିସ୍ ସେଣ୍ଟର ବାଲା କିମ୍ବା ହେଉଛି ଜିଓ ସିମ୍ ବାଲା କିମ୍ବା ଅନ୍ୟ କୌଣସି ଅପରେଟର ବାଲା କେତେବେଳେ କି ଆପଣଙ୍କୁ ଫୋନ୍ କରିବେ, କହିବେ ଏଇ କଥା ନା 4G କି 4Gରୁ 5G କରିଦିଅ, କିନ୍ତୁ ସେମାନେ କରିବେ ନାହିଁ। ତୁମେ ଯିବାକୁ ପଡ଼ିବ କେଉଁ ସର୍ଭିସ୍ ସେଣ୍ଟରକୁ। ଆଉ ତାପରେ ହେଉଛି, ଯଦି ଆପଣଙ୍କର 4G phone ଅଛି ଏବଂ ସେଥିରେ କହିବେ ଯେ ଗୋଟେ ଫୋନ୍ ଆସିବ, କହିବେ ଯେ 5Gକୁ କନଭର୍ଟ କରିଦିଅ, ତାହେଲେ ସେଇଟା ତ ପୁରାପୁରି ଜିନ୍ଦଗିରେ ହେବନି। କାହିଁକିନା ତୁମର ଫୋନ୍ ଗୋଟେ କ'ଣ 4G phone, ସେ କେତେବେଳେ ହେଲେ 5Gକୁ କନଭର୍ଟ ହୋଇପାରିବ ନାହିଁ। ସେଥିପାଇଁ ଆପଣ ଆଉ ଗୋଟେ ଫୋନ୍ ଆଣିବାକୁ ପଡ଼ିବ। ଏଇଟା ଏଥିରୁ ଜାଣିଦେବ ଯେ ନା, ସେ ଗୋଟେ ଭାଇ ଫ୍ରଡ଼୍ କଲା, ସେଇଠି ଫୋନ୍ଟା କଟ୍ କରିଦେବ। ଆଉ ଯଦି ଆଉ ଗୋଟେ କ'ଣ ନା, କଥା କଥାରେ ଯେତେବେଳେ କହିବେ ଯେ ଆକାଉଣ୍ଟ ନମ୍ବର ବା ହେଉଛି କୌଣସି pin number, ATM pin number ମାଗିବେ, ତାହେଲେ ଏଇଠି ଜାଣିବେ ଯେ ସେ ହେଉଛି ଫ୍ରଡ଼୍ କଲ୍। କାହିଁକିନା ସର୍ଭିସ୍ ସେଣ୍ଟର ବାଲା କିମ୍ବା ହେଉଛି ଜିଓ ସିମ୍ ବାଲା କେତେବେଳେ ଆପଣମାନଙ୍କର ପର୍ସନାଲ୍ ଇନଫର୍ମେସନ୍ କିମ୍ବା ହେଉଛି ବ୍ୟାଙ୍କ ଡିଟେଲ୍ସ ମାଗିନଥାନ୍ତି। ସୋ ଏହା ଥିଲା ଇନଫର୍ମେସନ୍ଟି। ଯଦି ଇନଫର୍ମେସନ୍ ଭଲ ଲାଗିଲା, ତେବେ ଭିଡ଼ିଓକୁ ଭାଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ and don't forget to subscribe.